କଳାହାଣ୍ଡିରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣାରେ ଦୁଇ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡିରେ ଟ୍ରକ୍ ଧକ୍କାରେ ଦୁଇ ଡ୍ରାଇଭରଙ୍କ ମୃତ୍ୟୁ। କେସିଙ୍ଗା ଖଜୁରୀପଡ଼ା ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଉତ୍କେଲାରେ ମିଲ୍କୁ ନେଇ ଧାନ ନେଇ ଆସିଥିଲେ ମାନେ, ତେବେ ଟ୍ରକ୍ ରଖି ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଦୁଇ ଜଣଙ୍କୁ ଚାପିଦେଲା। ଦୁର୍ଘଟଣା ଘଟାଇ ଟ୍ରକ୍ ଫେରାର ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଇଏ ବଡ଼ ଖବର କଳାହାଣ୍ଡିରୁ ଆସୁଛି ଦୁର୍ଘଟଣାର। କେସିଙ୍ଗା ଖଜୁରୀପଡ଼ା ଗାଁ ନିକଟରେ ଦୁର୍ଘଟଣା ଘଟିଛି। ତେବେ ଉତ୍କେଲାରେ ଧାନ ନେଇ ମିଲ୍କୁ ଆସିଥିଲେ, ଛିଡ଼ା ହୋଇଥିବା ବେଳେ ଦୁଇ ଜଣଙ୍କୁ ଚାପିଦେଲା ଟ୍ରକ୍। ଅଧିକ ଅପଡେଟ୍ ପାଇଁ ସୁଶାନ୍ତ ମହାପାତ୍ର ଆମ ସହିତ ଅଛନ୍ତି। ସୁଶାନ୍ତ, କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ସ୍ୱସ୍ତିକା, ଆଜି ସକାଳ ଭୋରରୁ ଯୋଉ କଳାହାଣ୍ଡି ଜାତୀୟ ରାଜପଥ 24 ଅଛି, ଖଜୁରୀପଡ଼ା ଗାଁ ନିକଟରେ ଏହି ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି। ଏଠି ଦୁଇଟା ଟ୍ରକରେ ଧାନ ଧରି ଆସି ଓରିଏନ ସେ ଉତ୍କେଲା ସ୍ଥିତ ଓରିଏନ ମିଲକୁ ଆଣିଥିଲେ ସେମାନେ ଏବଂ ସେଠି ଛିଡା ହେଇଥିଲେ। ଛିଡା ହେବା ଫଳରେ ଅନ୍ୟ ପଟରୁ ଏକ ଗାଡି ଆସିଥିଲା ଏବଂ ଏଇ ଦୁଇ ଡ୍ରାଇଭର ଉପରେ ମାଡ଼ି ଯାଇଥିଲା ଏବଂ ମାଡ଼ିବା ଫଳରେ ଘଟଣାସ୍ଥଳରେ ଏଇ ଡ୍ରାଇଭରଙ୍କ ମୃତ୍ୟୁ ହେଇଥିଲା ଏବଂ ଟ୍ରକଟି ଫେରାର ହେଇଥିଲା। ପରେ ସେ କେସିଙ୍ଗା ଥାନାରେ ଯାଇ ଆତ୍ମସମର୍ପଣ। କିନ୍ତୁ ଏଠି ଗୋଟେ ମୁଖ୍ୟ ଜିନିଷ ହେଲା ଯେ ଏଠି ବାରମ୍ବାର ଦୁର୍ଘଟଣା ଘଟୁଛି। କାରଣ ହେଲା ଯେ ବହୁତ ଗୁଡେ ଧାନ ମଣ୍ଡିକୁ ନ ଯାଇ ସିଧାସଳଖ ମିଲକୁ ଆସୁଛି, ଯାହାଫଳରେ ଶହ ଶହ ସଂଖ୍ୟାରେ ଗାଡିର ରାସ୍ତାର ଦୁଇ କଡ଼ରେ ଛିଡା ହଉଛି। ଯୋଉ ପ୍ରଶାସନ ଯେମିତି ଭାବରେ ମଣ୍ଡିକୁ ଧାନ ଯାଇ ପରେ ଆସି ନେବା କଥା ସେଭଳି ନେଉନି। ତେଣୁ ଏଠି ଗୋଟେ ପ୍ରକାର ଟ୍ରାଫିକ ଅବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଟ୍ରକଟି ଫେରାର ଥିବା କଥା କୁହାଯାଉଛି ସୁଶାନ୍ତ, ସେ ସ୍ଥାନରେ କୌଣସି ସିସିଟିଭି ରହିଥିଲା କି, ଯାହାର ଫୁଟେଜକୁ ଆଧାର କରି ହୁଏତ ପୋଲିସ ତଦନ୍ତକୁ ଆଗକୁ ନେଇପାରେ?
ଯେହେତୁ ଏଇଟା ଗୋଟେ ଗ୍ରାମାଞ୍ଚଳ, ଏଠି ସିସିଟିଭି ଫୁଟେଜ ନାହିଁ, ଯାହା ମିଲ୍ ମାନଙ୍କର ସିସିଟିଭି ରହିଛି। କିନ୍ତୁ ମୁଖ୍ୟତଃ ଭାବରେ ଯେହେତୁ ଗୋଟେ ଜାତୀୟ ରାଜପଥ, ରାଜପଥ କଡ଼ ସାଇଡରେ ଗାଡି ଲମ୍ବା ଲାଇନରେ ଯୋଉ ଛିଡା ହଉଛି, ଧାନ ଆସୁଛି, ତା ଫଳରେ ଏଇ ଦୁର୍ଘଟଣା ଘଟୁଛି ଏବଂ ଭୋରରୁ ଯେହେତୁ ଅନ୍ଧାର ହଉଛି, ସେଥିପାଇଁ ଏଭଳି ଦୁର୍ଘଟଣା ହେଇଥିବାର କୁହାଯାଉଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଯେଉଁ ଟ୍ରକ୍ ଦୁର୍ଘଟଣା ଘଟାଇଥିଲା ସେ ଯାଇ ବର୍ତ୍ତମାନ ଆତ୍ମସମର୍ପଣ କରିଛି ଏବଂ ଡ୍ରାଇଭର ମଧ୍ୟ ଆତ୍ମସମର୍ପଣ କରିଛି। ପୋଲିସ ଏହାକୁ ଅଧିକ ତଦନ୍ତ କରୁଛି।
ଓକେ, ଇଏ କିନ୍ତୁ ବଡ଼ କଥା ଯେ ସେମାନେ ମିଲ୍କୁ ଧାନ ନେଇ ଆସିଥିଲେ ବୋଲି କୁହାଯାଉଛି ସୁଶାନ୍ତ, ଏବଂ ଛିଡ଼ା ହେଇଥିଲେ ଯେତେବେଳେ ଇଏ ଦୁର୍ଘଟଣା ଘଟିଲା।
ହଁ ସତିକା, ଏମାନେ ଏକ ମଣ୍ଡିରୁ, କଲମପୁରର ଏକ ମଣ୍ଡିରୁ ଧାନ ନେଇକି ଆସିଥିଲେ ଏବଂ ଦୁଇଟା ଟ୍ରକ୍ ଛିଡା ଆସିକି ସେମାନେ ଛିଡା ହେଇଥିଲେ ସକାଳେ ଅନଲୋଡିଂ ପାଇଁ ଏବଂ ଏହି ଅବସ୍ଥାରେ ଯେତେବେଳେ ଭୋର ଭୋର ପହଞ୍ଚିଥିଲେ, ସେ ଟିକେ ଭୋର ସେ ପାଖରେ ଛିଡା ହେଇଥିଲେ। ଏହି ସମୟରେ ସେ ଗାଡିଟି ମାଡି ଆସିଥିଲା ଏବଂ ମାଡିଯିବା ଫଳରେ ଦୁଇଟି ଡ୍ରାଇଭର ଯୋଉ ରାସ୍ତା କଡ଼ ଛିଡା ହେଇଥିଲେ, ସେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଏଠି ଯୋଉ ବିଶେଷ ଭାବରେ ଯୋଉ ଟ୍ରାଫିକର ରହୁଛି ଯୋଉ ସମସ୍ୟା, ସେଥିପାଇଁ ଏଭଳି ଘଟଣା ଘଟୁଛି ଏବଂ ବହୁ ସମୟରେ ଏଠି ମଣ୍ଡିକୁ ଧାନ ନ ଯାଇ ସିଧାସଳଖ ମିଲକୁ ଆସୁଛି, ଯୋଉ ପାଖ ପାଖ ମଣ୍ଡି ଗୁଡାକ ଅଛି। ତେଣୁ ଏଠି ପାଖାପାଖିରେ ଟ୍ରାଫିକର ଗୋଟେ ସମସ୍ୟା ରହିଛି, ଯେଉଁଥିପାଇଁ ଏ ଦୁର୍ଘଟଣା ଘଟୁଛି।
ଓକେ, ଯୋଉ ଭିଜୁଆଲ ବର୍ତ୍ତମାନ ସୁଶାନ୍ତ ଆମେ ଦେଖିପାରୁଛୁ, ସେଥିରେ ସ୍ପଷ୍ଟ ଜଣାପଡୁଛି ଯେ ପୋଲିସ ସଜାଗ ହୋଇ ରହିଛି ଏବଂ ସେ ଟ୍ରକକୁ ଧରିବା ପାଇଁ ଚେଷ୍ଟା କରାଯାଉଛି କି?
ସ୍ୱସ୍ତିକା, ପୋଲିସ ପ୍ରଥମେ ଯେ ଦୁର୍ଘଟଣା ଘଟାଇଲା ସେତେବେଳେ ଟ୍ରକ୍ ଡ୍ରାଇଭର ଏବଂ ଟ୍ରକ୍ ଫେରାର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଟ୍ରକ୍ ଡ୍ରାଇଭର ଏବଂ ଟ୍ରକ୍ ଆତ୍ମସମର୍ପଣ କରିଛନ୍ତି କେସିଙ୍ଗା ଥାନାରେ ଏବଂ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି ଏବଂ ସେ ପାଖରେ ଯେହେତୁ ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ତାକୁ ନେଇକି ଟିକେ ଉତ୍ତେଜନା ଲାଗି ରହିଛି।
ଓକେ, ଧନ୍ୟବାଦ ସୁଶାନ୍ତ ସମସ୍ତ ଅପଡେଟ୍ ପାଇଁ।